ଯଦି ମୋ ପାଖରେ ବହୁତ ପଇସା ଥାନ୍ତା, ତାହେଲେ ମୁଁ ଜାଗାଟିଏ କିଣିଥାନ୍ତି। ଯଦି ମୋ ପାଖରେ ବହୁତ ପଇସା ଥାନ୍ତା, ତାହେଲେ ସୁନ୍ଦର ଘରଟିଏ ତିଆରି କରିଥାନ୍ତି। ଯଦି ମୋ ପାଖରେ ପଇସା ଥାନ୍ତା, ତାହେଲେ ଏଇ ମଡ଼େଲର କାର୍ଟି ବି ମୁଁ କିଣିଥାନ୍ତି। ଆଉ ଯଦି ମୋ ପାଖରେ ବହୁତ ପଇସା ଥାନ୍ତା, ତାହେଲେ ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ କିଣିଥାନ୍ତି, ଫରେନ୍ ଟ୍ରିପ୍ ବି ଯାଇଥାନ୍ତି। ଏଭଳି ସ୍ୱପ୍ନ ତ ଆମେ ସମସ୍ତେ ଦେଖିଥାଉ, କିନ୍ତୁ କ'ଣ କରିବା, ମାସ ଶେଷ ହେଲା ବେଳକୁ ଆମର ପକେଟ୍ ଖାଲି ଆଉ ହାତ ପୁରାପୁରି ଖୋଲା। ଆଉ ସେତେବେଳେ ଆମେ ଭାବିଥାଉ, କାଶ ଯଦି ଆମେ କିଛିଟା ସଞ୍ଚୟ କରିକି ରଖିଥାନ୍ତୁ, ତାହେଲେ ଆଜି ଆମେ ଏସବୁ ସ୍ୱପ୍ନକୁ ପୂରଣ କରିପାରିଥାନ୍ତୁ। ତେବେ ପ୍ରଶ୍ନ ଉଠୁଛି, ଆମେ ସଞ୍ଚୟ କିପରି କରିବା? ସଞ୍ଚୟ କରିବାର ଏହି ମନୋବୃତ୍ତିଟି ଆମେ କିପରି ଭାବରେ ଆଣିବା? ଏ ସମସ୍ତ ଦିଗ ଉପରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଗଗନ ଗୁରୁଜୀ ମହୋଦୟ। ଗୁରୁଜୀ, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ନମସ୍ତେ।
ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କ ଜୀବନରେ କିଛି ସମସ୍ୟା ରହିଛି, ଯଦି ଆପଣମାନେ ନିର୍ଦ୍ଦିଷ୍ଟ ଭାବରେ କୌଣସି ସମସ୍ୟା ଉପରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ସେହି ସମସ୍ୟାଟିକୁ ଲେଖିକି ଆମକୁ ଆମର ହ୍ୱାଟ୍ସଆପ୍ ନମ୍ବରରେ ପଠାଇ ଦିଅନ୍ତୁ। ଆମର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନଙ୍କର ସମସ୍ତ ସମସ୍ୟାର ସମାଧାନ କରିବା ପାଇଁ ଆମେ ପ୍ରଚେଷ୍ଟା ନିଶ୍ଚୟ କରିବୁ। ତାହେଲେ ଲେଖି ରଖନ୍ତୁ ଆମର ହ୍ୱାଟ୍ସଆପ୍ ନମ୍ବରକୁ। ଆମର ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 9777588911। ଗୁରୁଜୀ, ସଞ୍ଚୟ କରିବା, ଆମ ସମସ୍ତଙ୍କ ମନ ଭିତରେ ଏଇ ପ୍ରଶ୍ନଟି ସବୁବେଳେ ଆସେ ଯେ ଆମର ରୋଜଗାର ବହୁତ କମ୍, ମାସ ଶେଷ ହେଲା ବେଳକୁ ତ ପକେଟ୍ ପୁରା ଖାଲି, ହାତ ପୁରା ଖୋଲା ହେଇଯାଉଛି, ସେଥିରୁ ଆମେ ପଇସା କେମିତି କାଟିକି ରଖିବା? କିନ୍ତୁ ସଞ୍ଚୟ କରିବାଟା ଗୋଟେ ମନୋବୃତ୍ତି ଅଟେ, ସଞ୍ଚୟ କରିବାଟା ଗୋଟେ ନିୟମିତ ଅଭ୍ୟାସ ଅଟେ। ଏଇ ମନୋବୃତ୍ତି, ଏଇ ଅଭ୍ୟାସ ଆଜିର ଦିନରେ ଆମେ କେମିତି ଆଣିବା?
ଏ ମନୋବୃତ୍ତି ତ ସମସ୍ତଙ୍କ ପାଖରେ ଅଛି, ଆଣିବା କେମିତି? ଏ ତ କାହା ପାଖରେ ନାହିଁ କି? ସମସ୍ତେ ତ ଚାହୁଁଛନ୍ତି ସଞ୍ଚୟ କରିବାକୁ, ହେଇପାରୁନି ଅଲଗା କଥା। ଆଗେ ଦେଖିବା ଏ ସଞ୍ଚୟଟା କ'ଣ, ମୁଁ କାହିଁକି ସଞ୍ଚିବି ନା ଯେ ନ ସଞ୍ଚିଲେ କ'ଣ ମୋ ଜୀବନରେ ବା ଆମମାନଙ୍କର ଜୀବନରେ କ'ଣ ଏମିତି ମହାଭାରତ ଅଶୁଦ୍ଧି ହେଇଯିବ
ସ୍ୱପ୍ନକୁ ପୁରା କରିବା ପାଇଁ ବା ସଞ୍ଚିବି?
ହଁ, ତେଣୁ ଇଏ ସଞ୍ଚିବା ଯେଉଁ କହନ୍ତି, ପ୍ରକୃତରେ କ'ଣ ଯେ ଅଦୃଶ୍ୟ ଘଟଣା, ଅଦୃଶ୍ୟ ଭବିଷ୍ୟତ ବା ଯେ ଭବିଷ୍ୟତର ଜୀବନ ପାଇଁ ଦରକାରରେ ଆସୁ କି ନ ଆସୁ, କିନ୍ତୁ ତା ପାଇଁ ପ୍ରସ୍ତୁତ ରହିବାର ଆଉ ଏକ ମାଧ୍ୟମ ହେଉଛି ସଞ୍ଚୟ। ଭବିଷ୍ୟତରେ କ'ଣ ଆସିବ ଆମେ ଦେଖିନେ କି ଜାଣିନେ, କିନ୍ତୁ ଅନୁମାନ କରି ତାକୁ ସାମ୍ନା କରିବା ପାଇଁ ବିଭିନ୍ନ କଳା କୌଶଳ ଆପଣେଇ ଥାନ୍ତି ଲୋକ। ତା ଭିତରେ ଗୋଟେ ହେଉଛି ସଞ୍ଚୟ। ସଞ୍ଚୟର ଅର୍ଥ ଯେ ଖର୍ଚ୍ଚ ନ କରି, ବ୍ୟବହାର ନ କରି ମୁଁ ତାକୁ ସାଇତି ରଖିବି। ସଞ୍ଚୟର ଅର୍ଥ ହଁ, ନାଇଁ, ସଞ୍ଚୟର ଅର୍ଥ ହେଉଛି ସାଇତି ରଖିବି।
କିଛି କିଛି ସାଇତି ରଖିବି।
ସଞ୍ଚିତ ବା କିଞ୍ଚିତ କିଞ୍ଚିତ ହେଲା, କିଛି କିଛି ମୁଁ ତାକୁ ରଖି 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 ଯିବି। ସଞ୍ଚୟର ଅର୍ଥ ନୁହଁ ଯେ ସଞ୍ଚୟର କେବେ ଅର୍ଥ ନୁହଁ ଆଜି ଉପାସ ରହି ହେଲା କି 5 ଦିନ ଉପାସ ରହି ଖାଦ୍ୟଟାକୁ ତାପର 5 ଦିନ ପାଇଁ ରଖିବି, 5 ଦିନ ଭିତରେ ତ ଜୀବନ ଚାଲି ଯାଇଥିବ। ସଞ୍ଚୟର ଅର୍ଥ ସେଇଆ ନୁହଁ। ସଞ୍ଚୟ କଥାଟା ବିଶେଷତଃ ଧନ ସଞ୍ଚୟ କ୍ଷେତ୍ରରେ ଦେଖାଯାଏ, ଆଗ ଅନ୍ୟ ପାଖରେ ସଞ୍ଚୟର କଥା କିଛି
ଲାଗୁ କରାଯାଏ। ଆମକୁ ଛୋଟବେଳୁ ମଧ୍ୟ ଏ ଧନ ସଞ୍ଚୟ କରିବା ପାଇଁ ଶିକ୍ଷା ବି ଦିଆଯାଏ। ଗୁରୁଜୀ, ଅନେକ ସମୟରେ ଦେଖିଥିବେ ଆମକୁ ଟଙ୍କେ 2 ଟଙ୍କା ଦିଆଯାଏ ଆଉ କୁମ୍ପିଟିଏ ମଧ୍ୟ ଧରେଇ ଦିଆଯାଏ ଯେ ଏଇ କୁମ୍ପିଟାରେ ତମେ ସବୁ ରଖିବ, କଏନ୍ ରଖିବ। ଘରକୁ ଯଦି କେହି କୁଣିଆ ଆସନ୍ତି, 100 200 ଆମ ହାତରେ ଦିଅନ୍ତି। ଛୋଟବେଳୁ ଆମେ ସେଇ ପଇସାକୁ ସେଇ କୁମ୍ପିରେ ମଧ୍ୟ ରଖିଦେଉ।
ଇଏ ଗୋଟେ ବହୁତ ଭଲ ପରମ୍ପରା କି ଭଲ ଅଭ୍ୟାସଟିଏ।
ସେ ଅଭ୍ୟାସଟା ଆଜି ବି ଆବଶ୍ୟକତା ରହିଛି।
କ'ଣ ହେଇଛି, ଯେତେବେଳେ କଥା କରାଯାଇଥିଲା ଭବିଷ୍ୟତ ପାଇଁ ବା ଏ କଥାଟା ଭବିଷ୍ୟତରେ ଯେ ମୁଁ ବି କୁମ୍ପିରେ ପଇସା ପକେଇଛି, ଭବିଷ୍ୟତରେ ସେ ପଇସା ଆମମାନଙ୍କର ବହୁତ କାମରେ ଲାଗିଛି। ବହି କିଣିବାରେ କେତେବେଳେ ଲାଗିଛି ଯେ ପଇସା ଅଛି, ସେ ପଇସା ଭାଙ୍ଗିକି ଆମେ କ'ଣ କଲୁ, ଯାଉଛୁ ନୂଆ ବହି କିଣିକି ଆଣିବୁ, ସେ ଯେଉଁ ଖୁସି ଆନନ୍ଦ। କିନ୍ତୁ ଏଇ ଯେଉଁ କଳାଟା କ'ଣ କରାଏ ନା ମଣିଷକୁ ମାନେ ବେଲଗାମ ବଦ ଖର୍ଚ୍ଚି ହବାରୁ ଇଏ ବଞ୍ଚେଇ ଦେଇଥାଏ। ଏଇ ଯେଉଁ କଳାଟା ସଞ୍ଚୟ କରିବା ବା ସଞ୍ଚୟ କରିବାର କଳା ବା ସଞ୍ଚୟ କରିବାଟାକୁ ଯିଏ ଆରମ୍ଭରୁ ଅଭ୍ୟାସ କରୁଛି ଧୀରେ ଧୀରେ, 50 ପଇସା ହଉ, ଟଙ୍କାଟେ ହଉ, ଆଠଣା ହଉ, ଇଏ କଳାଟା ରହିଲେ କ'ଣ ହେବ, ତା ହାତରେ ହେଲା ଏମିତି ମାନେ ବହୁତ କମ୍ ଜିନିଷ, ମାନେ କେଉଁଠି ଯଦି ନଷ୍ଟ ହେଉଥିବ ହେଉଥିବ, ନହେଲେ ଅଧିକାଂଶ ଜିନିଷ ନଷ୍ଟ ହେବନି। ସେ ଜିନିଷ ପୁଣି ପରବର୍ତ୍ତୀ ସମୟରେ ବ୍ୟବହାର ହେଇପାରୁଥିବ।
ଯେ ଆମମାନଙ୍କର ଘରେ ଯିଏ ଜେଜେମା ମାନେ ଥିଲେ, ହେଲା, ମୁଁ ଦେଖିଛି ମୋ ମା ଠାରୁ ଜେଜେମା ମାନଙ୍କର ସଞ୍ଚିତ ବା ସଞ୍ଚୟ ରଖିବାର କଳାଟା ଟିକେ
ବେଶୀ ଅଧିକ ଥିଲା। ଆମ ମା ମାନଙ୍କର ବି ଥିଲା। ସେଥିପାଇଁ ତ ରୋଷେଇ ଘରେ ଦେଖିବା ଯୋଉ ଡାଲି ଡବାରେ, ଚିନି ଡବାରେ, ଆଗ ସମୟରେ ସବୁ ମା ମାନେ ଲୁଚେଇକି ରଖୁଥିଲେ ପଇସା।
ଆମେ ଏଠି କ'ଣ ଟଙ୍କା ପଇସାର କଥା ଅଛି? ନାଇଁ, ଆଗରୁ ମଧ୍ୟ ସଞ୍ଚୟ ମଧ୍ୟ ଧନ କହିଲେ କ'ଣ ହେଇଛି ନା ଧନ ସମ୍ପଦ ତ ଆମର ଜେଜେମା ମାନେ କ'ଣ କରିଥିବେ ନା ଯଦି ପଟା ଖଣ୍ଡେ ଯଦି କେଉଁଠି ବାହାରି ଯାଇଛି, ତାକୁ ଏମିତି ଜାଗାରେ ରଖିଥିବେ, ଆମେ ଦେଖିଛୁ 10 ବର୍ଷ ପରେ ସେ ପଟା ଖଣ୍ଡଟା କ'ଣ ହେଇଛି ନା କୌଣସି ଖଟ ପଲଙ୍କ ବା କାଦେରେ କାମରେ ଲାଗିଛି।
କାମରେ ଲାଗିଯାଇଛି।
ହେଲା, ସେ କ'ଣ କରିଛନ୍ତି, ଲୁଗାଟାକୁ ଏମିତି ଢଙ୍ଗରେ ସାଇତିକି ରଖିଥିବେ, ଯେତେବେଳେ ଆଗକୁ ଦରକାର ହେଇଛି ପୁରୁଣା ଲୁଗା କି କପଡ଼ା ଦରକାର ହେଇଛି, ସେ ସାଙ୍ଗେ ସାଙ୍ଗେ କାଢ଼ିକି ଦେଇଛନ୍ତି। ସେଠି ନୂଆ ଆମେ ବିଚଳିତ ହେଇନୁ।
ଏଇଟା ଗୋଟେ କଳା କୌଶଳ ମଧ୍ୟ।
ଇଏ ଗୋଟେ କଳା ଆଉ କୌଶଳ। ସଞ୍ଚିତ ସଞ୍ଚୟ ରଖିବାର କଳା ଯାହାକୁ ଜଣା, ସିଏ ହୁଏ ନାହିଁ ବାଟ ବଣା।
ଆଚ୍ଛା,
ବାଟ ବଣା ହେବନି। ହେଲା, କାହିଁକି? ଆଉ ଖାଲି ଯେଉଁମାନେ ସଞ୍ଚୟ କରିବାର କଳା ଯାହା ପାଖରେ ଥାଏ, ସିଏ କ'ଣ କରନ୍ତି, ନିଜେ କେବଳ ସଞ୍ଚୟ କରିନଥାନ୍ତି,
ଅନ୍ୟମାନଙ୍କୁ ମଧ୍ୟ ଶିଖାନ୍ତି,
ଅନ୍ୟମାନଙ୍କୁ ସଞ୍ଚୟ କରିବା ପାଇଁ ପ୍ରବର୍ତ୍ତେଇଥାନ୍ତି। ଆଉ ଅନ୍ୟମାନଙ୍କୁ ପ୍ରବର୍ତ୍ତେଇବା ସଙ୍ଗେ ସଙ୍ଗେ ସେମାନେ ଦେଖିଥାନ୍ତି ଯେ ଏମାନେ ଯେଉଁ ସଞ୍ଚୟ କରୁଛନ୍ତି ଏଟା ମାନେ ଭବିଷ୍ୟତରେ ତାଙ୍କର କି କାମରେ ଲାଗିବ, ତାକୁ ମଧ୍ୟ ସେମାନେ ଚିନ୍ତା କରିଥାନ୍ତି। ତାମାନେ ସଞ୍ଚୟ କରିବାଟା ହେଉଛି ଗୋଟେ ମଙ୍ଗଳ କାର୍ଯ୍ୟ। ହେଲା, କିନ୍ତୁ ଏ ଅମଙ୍ଗଳ, ଏ ମଙ୍ଗଳଟା ବର୍ତ୍ତମାନ ଅମଙ୍ଗଳ ହେଇଯାଇଛି।
କାରଣ ଆଜିର ଦିନରେ ସଞ୍ଚୟ କରିବାର କଳା ଅପେକ୍ଷା ଖର୍ଚ୍ଚ କରିବାର କଳାଟା ବେଶୀ ବଢ଼ିଯାଇଛି।
ନାଇଁ, ଖର୍ଚ୍ଚ କରିବାର କଳା କେତେକଙ୍କ ପାଖରେ ଖର୍ଚ୍ଚ କରିବାର କଳା ଅଛି, କେତେ ଜଣଙ୍କ ପାଖରେ ସଞ୍ଚୟ କରିବାର କଳାଟା ମଧ୍ୟ ବହୁତ ବଢ଼ିଯାଇଛି।
ବହୁତ ବଢ଼ିଯାଇଛି। ହଁ,
ହେଲା, ଏ ଦୁଇ ପ୍ରକାର କଥା ହେଇଛି। ବର୍ତ୍ତମାନ ସେଇ ଯେଉଁ ଏଟା ଯେଉଁ ମଙ୍ଗଳ ସୂଚକ ଜିନିଷ, ସଞ୍ଚୟଟା ଜୀବନ ପାଇଁ ଯେଉଁ ମଙ୍ଗଳ ସୂଚକ, ବର୍ତ୍ତମାନ ଏଟା ଅମଙ୍ଗଳ ହେଇଯାଇଛି। କ'ଣ କିଛି ଲୋକ ନୀତି ନିୟମର ସବୁ ସୀମା ସରହଦ ପାର କରି ଏମିତି ଢଙ୍ଗରେ ଧନ ସଞ୍ଚୟ କରୁଛନ୍ତି, କିଏ ଆରେଷ୍ଟ ହେଲାଣି, କାହା ଘରେ ରେଡ୍ ହେଲାଣି, କିଏ ଜେଲ୍ ଗଲାଣି, ଏକଥା ଦେଖିବାକୁ ମିଳୁଛି। ସିଏ ବି ସଞ୍ଚୟ କରିଛନ୍ତି, ଟଙ୍କା ପଇସା ସିଏ ପୁରା ସଞ୍ଚୟ କରିକି ରଖିଛନ୍ତି, ଖଟ ତଳେ, ତକିଆ ତଳେ, ଗଦି ତଳେ, ବ୍ୟାଙ୍କରେ, କେଉଁଠି ନିଜର ଦୂର ସମ୍ପର୍କୀୟ ବନ୍ଧୁବାନ୍ଧବଙ୍କ ଘରେ ବସ୍ତାରେ, କେତେବେଳେ କିଏ କ'ଣ କଲାଣି ସେ ଟଙ୍କା ବସ୍ତାକୁ ଆଉ କା କୋଠା ଉପରକୁ ଫୋପାଡ଼ି ଦେଲାଣି। ଇଏ ତ ସବୁ ସଞ୍ଚୟ କରିକି ରଖିଥିଲେ।
ଖରାପ ସଞ୍ଚିତ ଅର୍ଥ ଆମେ ଏଠି ସ୍ୱ ଅର୍ଜିତ।
ନା, ଏଟା ହେଉଛି କ'ଣ ସଞ୍ଚୟ ଯେ, ଏଟା ସଞ୍ଚୟ ଯେ ବା କ'ଣ କହିଲି, ସେଟା ମଙ୍ଗଳଟା ବର୍ତ୍ତମାନ ଅମଙ୍ଗଳ ହେଇଯାଇଛି। ହେଲା, ଇଏ ସଞ୍ଚୟ ନୁହଁ, ଏଟା ହିତ ପାଇଁ କି ମଙ୍ଗଳ ପାଇଁ ଉଦ୍ଦିଷ୍ଟ ନୁହଁ। ସଞ୍ଚୟ ନାଇଁ, ସେମାନଙ୍କୁ ଲୋକ ପଇସା ଦେଇଛନ୍ତି, ସେ ଜାଣିଛନ୍ତି ଜଣେ ଅଫିସର ତାକୁ ପଇସା ନଦେଲେ କାମ କରିବନି, ଲୋକ ନେଇକି ଦେଲେ ବା ସେ ତାର ବଢ଼େଇ ବଢ଼େଇ ଚାଲିଲା ବା ତାର ଯାହା କଥା କଲା। ଇଏ କିନ୍ତୁ ସଞ୍ଚୟରେ ଗଣା ହେବ ନାହିଁ। ସ୍ୱ ଅର୍ଜିତ ବା ନିଜ ଇଏରୁ ନିଜର ପୈତୃକ ସମ୍ପତ୍ତି ହେଉ, ନିଜର ବଂଶ ପରମ୍ପରାର ଯେଉଁ ବଂଶକ୍ରମରେ ଯେଉଁ ସମ୍ପତ୍ତି ଅଛି ସିଏ ହେଉ, ନିଜ ସ୍ୱ ଅର୍ଜିତ ରୋଜଗାର ହେଉ, ପିଲାମାନଙ୍କର ରୋଜଗାର ହେଉ,
ସତ୍ ଉପାୟରେ ଯେଉଁ ଅର୍ଥ ଆମେ ଉପାର୍ଜନ କରୁଛନ୍ତି ସେଥିରୁ କିଛି କାଟି କାଟିକି ଆମେ ସଞ୍ଚୟ କରିବା
ସେ କରୁଛନ୍ତି ଯେଉଁ, ସେଟା ହେଉଛି ପ୍ରକୃତରେ ସଞ୍ଚୟ। ବୁଝିହେଲା? ସଞ୍ଚୟଟା ସବୁବେଳେ ମଙ୍ଗଳକାମୀ। ସଞ୍ଚୟ ଦ୍ୱାରା ମଣିଷ ନିଜେ କରିବା ସହିତ ଅନ୍ୟମାନଙ୍କୁ ପ୍ରେରିତ କରିଥାଏ ଏବଂ ଭବିଷ୍ୟତ ପାଇଁ ସେ ନିଜକୁ ପ୍ରସ୍ତୁତ କରି ରଖିଥାଏ, ମାନେ ଏତେ ହତାଶ ଭାବ ହୁଏନି। ଏଟା ଗୋଟେ ନିହାତି ଭାବରେ ଗୋଟେ ଦିବ୍ୟ ଗୁଣ।
ତ ଆପଣ କ'ଣ ଭାବୁଛନ୍ତି ନିହାତି ଆମକୁ ସଞ୍ଚୟ କରିବାର ଆବଶ୍ୟକତା ରହିଛି କି ଆଜିର ଦିନରେ? ଆଜିର ଯେଉଁ ଜୀବନଶୈଳୀ ଆମର ହେଇଯାଇଛି, ଏଠି ବହୁତ ଆବଶ୍ୟକତା, ମାନେ ଜିନିଷ ସାମଗ୍ରୀର ଆବଶ୍ୟକତା ଆମକୁ ରହିଛି, ସେଇ କ୍ଷେତ୍ରରେ ଏଇ ଛୋଟ ଛୋଟ ସଞ୍ଚୟର ଆବଶ୍ୟକତା ରହିଛି କି?
ଏଠି ସଞ୍ଚୟ କରିବାଟା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହଁ, ସଞ୍ଚୟର ମନୋବୃତ୍ତିଟା ତାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ।
ସେ ମନୋବୃତ୍ତି ରହିବା ଦରକାର।
ମନୋବୃତ୍ତି ରହିବ। ମୋର ମନେ କରାଯାଉ ମୋର ମାସିକ ରୋଜଗାର 10,000, ମୋର ପିଲା ପାଠ ପଢ଼ାଏ ଦେଖିଲା ବେଳକୁ ମୋତେ ବେଳେବେଳେ ନିଅଣ୍ଟ ପଡ଼ୁଛି, ସଞ୍ଚୟ କେମିତି କରିବି?
ସେଇଟା ତ ପ୍ରଶ୍ନ।
ହଁ, ସେଟା ମୁଁ କରିପାରିବିନି। କିନ୍ତୁ ସେ କଥା ହେଉଛି କ'ଣ ନା ସଞ୍ଚୟ ମନୋବୃତ୍ତିଟା ଥିବା ଦରକାର। ଇଏ ସଞ୍ଚୟ ମନୋବୃତ୍ତି କ'ଣ କରେ ଜାଣିଛ? ବହୁତ ସମୟରେ ତୁମର ଅନେକ ପୁରୁଣା ଜିନିଷ ବା ବିଭିନ୍ନ ଜିନିଷକୁ ଯେଉଁମାନେ ସଞ୍ଚିତ ରଖିଥାନ୍ତି, ପରବର୍ତ୍ତୀ ସମୟରେ ସେଟା ରିୟୁଜ୍ ହେଇଯାଇପାରେ। କାରଣ ମନୋବୃତ୍ତି ରହିଲେ ସିନା କ'ଣ ହେବ ନା ଅଯଥା ଖର୍ଚ୍ଚକୁ ଲୋକ ଯିବନି, ଅଯଥା ଖର୍ଚ୍ଚକୁ ଯିବନି। ଆଉ ମନୋବୃତ୍ତି ନ ରହିଲେ ସେ ତମେ ପଇସା ରଖିଥା, ଏମିତି ବନ୍ଧା ପଡ଼ିବ କେଉଁଠି, ବନ୍ଧା ହେଇଯିବ।